ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ଟଙ୍କା ଏହି ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ଆପଣ ହିଁ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ କିପରି ଜାଣିବେ, ଏହି ଭିଡ଼ିଓ ମାଧ୍ୟମରେ କହିଦେଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ରାଜ୍ୟ ସରକାର ନବୀନ ପଟ୍ଟନାୟକ କାଳିଆ ଯୋଜନା ଆରମ୍ଭ କରି ଏବେକୁ ପ୍ରାୟ 5 ବର୍ଷ ହେଇଗଲାଣି। ଏଇ 5 ବର୍ଷ ବର୍ଷକୁ 2000 ଲେଖା 4000 ବର୍ଷକୁ ଦେଉଛନ୍ତି ଦୁଇଟି କିସ୍ତି ଆକାରରେ। ସେପରି ଏବେ ଦଶମ କିସ୍ତି ମଧ୍ୟ ତ ପାଇଯାଇଛି। ତାହେଲେ ଏହା ଏବେ ପୁଣି ନିର୍ବାଚନ ପୂର୍ବରୁ ଆଉ ଗୋଟେ ଘୋଷଣା କରାଯାଇଛି, ଏହାକୁ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଗରୁ କିନ୍ତୁ ନୂଆଖାଇ ଓ ଅକ୍ଷୟ ତୃତୀୟା ଦିନ ମିଳୁଥିଲା, ଏବେ ସେସବୁ ନାହିଁ। ଯେକୌଣସି ସମୟରେ ବି ଆପଣ କାଳିଆ ଯୋଜନା ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିବା ଦରକାର। eKYC ସହିତ ଆପଣ ଖାତାରେ ମଧ୍ୟ eKYC କରିନିଅନ୍ତୁ। ଯଦି eKYC କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ, ଆପଣ ନିଜେ ହିଁ ଚେକ୍ କରିପାରିବେ। ଆପଣ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ସେଠାରେ kalia.in ଲେଖି ରଖନ୍ତୁ। ତାପରେ ଟ୍ରାକ୍ your status ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସେଠାରେ ଆଧାର ଆଣ୍ଡ ଟୋକେନ୍ ନମ୍ବର ଥିବ। ସେଠାରେ ଆପଣ ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ସେଠାରେ ଦେଖନ୍ତୁ, ଏପରି ଆସିବ, ଇଲିଜିବଲ୍ ଶୋ କରିବ। ଯଦି ଯେଉଁମାନଙ୍କୁ ଇଲିଜିବଲ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଏଇ ମାର୍ଚ୍ଚ ମାସରେ କାଳିଆ ଯୋଜନା ଟଙ୍କା ଆସିଯିବ। ଯେଉଁମାନଙ୍କର ଏପରି ଆସୁଛି ଇନ୍ ଇଲିଜିବଲ୍, ଦେଖନ୍ତୁ, ଏଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ଏହାର କାରଣ ହେଉଛି ସେମାନେ ଭୂମିହୀନରେ ଆପ୍ଲାଏ କରିଛନ୍ତି, ସେଥିପାଇଁ ଏହା ଇନଇଲିଜିବଲ୍ ହୋଇଛି, ସେଥିପାଇଁ ଆପଣଙ୍କୁ ମିଳିବ ନାହିଁ। ଏହାକୁ ସଂଶୋଧନ କରିବା ପାଇଁ କାଳିଆ ପୋର୍ଟାଲ ଏବେ ଖୋଲା ଅଛି। ଆପଣ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ସଂଶୋଧନ କରିପାରନ୍ତି। କରିବା ଦ୍ୱାରା ଆପଣଙ୍କୁ ଏଇ ମାର୍ଚ୍ଚ ମାସରେ ଆସିବାକୁ ଯାଉଛି କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।